ନମସ୍କାର ଆଜ୍ଞା, ଇ ବର୍ଷ ନୂଆଖାଇ ଜୁହାର। ଆଉ ମୁଇଁ ଇ ବର୍ଷ ଗୋଟେ ନୂଆଖାଇ ଜୁହାରଟେ ଲେଖିଥିଲି, ଯେନ୍ଟା କୋଶଲ ଭାଷାରେ, ସେଟା ଆପଣମାନଙ୍କୁ ମୁଇଁ କହିବାର୍ ଲାଗି ଯାଉଛେଁ। ଟିକେ ତାହେଲେ ସେ କବିତାଟା ଶୁଣୁନ୍। ବୁଧ ମାସର ଉଜଲ ପଗ ଋଷି ପଞ୍ଚମୀ ପ୍ରତି ବଛର ନୂଆଖାଇଟା ପଡ଼୍ସି। ଆର୍ ଯେ ଯେତେ ଦୂରେ ଥିଲେ ଗାଁକେ ଆସନ୍, କାଏଁ ଧନୀ ଗରିବ କାଏଁ ସୁଖବାସୀ। ଅଭାବର ସମୟାତି ଭାବର ତିଆର ଘଡ଼ିକେ ହଉଛି କିନ୍ଦ୍ରି। ଆର୍ ବଛରଟାକ ରସା ଫୁଲା ମାଣ ମର୍ଦନ କୁହା ବୋଲା ସବୁକେ ଦେମା ପାସେ। ମହାପୁରୁ ମହାଦେବ ଦେବୀ ଦେବତା ସମଗ୍ର ଯାକର ପିତୃପିତା ଜାଗର ଜାଲି ଗୁହାରି କରସନ୍ ମା ମାନେ, ମା ଇ ତୋର ଖେଲି ବାଲିକେ ବନେ ବନେ କରି ରଖିଥାବ। ମଡ଼ା ପିଠା ଦୁଦୁରା ବରା ଗୁରସ ସର ସର ଖିରି ଆର୍ ପତ୍ରେ ବାଢ଼ି ନୂଆ ଖାଇମା ଅମୃତ ସାଙ୍ଗେ ସରି। ନୂଆ କୁଣା ଖାଇ ଗାଁର ମଜା କଲି ଭେଟ ପଡ଼ମା ଯାଇ ଆର୍ ମାଇନତାଇନ୍ ଦେଖି ଉଲଗି ହେମା ପୁଟୁଲା ପୁଟୁଲିକି। ଆମେ ସଭେ ଯାକର ମା ସମଲେଇ ପାଟଣେଶ୍ୱରୀ ଛୁଆ ଆର୍ ଗୁଟେ ଦିନେ ନୂଆ ଖାଇ ଆସୁଥିମା ଯେନ୍ତା ସାରି ଶୁଆ। ଭାବ ଥାଉ କି ଅଭାବ ଥାଉ ଜୁହାର କରୁଛେ ଶରତ ସାହୁ ଚାଷୀ ଘରେ ଜନ। ଉଷଦ ଭାବେ କହିଦେଲି ଆଶୀର୍ବାଦ ଦେବ ସାପଟ ହଉ ଧର। ନିଶା ସେ କାଇଁ ବିଶ୍ୱାସ ଭାଇ ଆଜିର ଜୀବନ କାଇଲ ନେଇ ଏନ୍ତା ଗ ଗ ହେଇଥିମା ମିଳି ମିଶି। ଆର୍ ଭାବଲେ ଦେଖିଲେ ବଡ଼େଟେ କୁଟୁମ ଇ ପଶ୍ଚିମ ଓଡ଼ିଶାର ବାସୀ ଆର୍ ମୁଁ ନୂଆଖାଇ ଜୁହାର କରେ।